ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ନିରାକର welcome କରୁଛି ମୋ ଆଉ ଗୋଟେ ଭିଡ଼ିଓକୁ। ତ ମୋର ଆଉ ଗୋଟେ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ ସମସ୍ତଙ୍କୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରେ କି ଆପଣମାନେ ସମସ୍ତେ ଭଲରେ ଥିବେ। ଜଗନ୍ନାଥ ପାଖରେ ଏତିକି ମୋର ପ୍ରାର୍ଥନା, ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ ଆଉ ସବୁବେଳେ ପାଇଁ ହସିକି ସମସ୍ତଙ୍କର ଜୀବନଟି ଅତିବାହିତ ହଉ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ବହୁତ ଜବରଦସ୍ତ ଭିଡ଼ିଓ, ବଢ଼ିଆ ଭିଡ଼ିଓଟେ। ତ ଦେଖିଲେ ଜାଣିପାରିବେ, କାରଣ ଆଜି ହେଉଛି ଆମର ଘର ପାଖରେ ଯେଉଁ ଗୋଟେ ତାରିଣୀ ମାଙ୍କ ମନ୍ଦିର ଅଛି, ତ ସେଠି ପ୍ରତିବର୍ଷ ସେଠି ଯଜ୍ଞ ହୁଏ। ତ ଆଜି ଯଜ୍ଞ ହେଉଛି। ତ କେମିତି କ'ଣ ଯଜ୍ଞ ହୁଏ, କ'ଣ ନାହିଁ, କେମିତି କ'ଣ ମାନେ କେମିତି କ'ଣ ହୁଏ ସବୁ, ତ ଫୁଲ୍ ଭିଡ଼ିଓ ପୁରା ଦେଖେଇବି। ତ ଭିଡ଼ିଓକୁ ସ୍କିପ୍ କରିବେନି, ପୁରା ଫୁଲ୍ ଭିଡ଼ିଓ ପୁରା ଦେଖିବେ କେମିତି କ'ଣ ହୁଏ କ'ଣ ନାହିଁ। ତ ଟୋଟାଲି ଭିଡ଼ିଓରେ ଦେଖେଇବି ଆଉ କେତେ ସଂଖ୍ୟାରେ ଲୋକ ଏଠି ଖାଇବା ପାଇଁ ଆସନ୍ତି, ତ ଟୋଟାଲି ଭିଡ଼ିଓରେ ପୁରା ଦେଖେଇବି। ତ ତେଣୁ କରିକି ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ପୁରା ଫୁଲ୍ ଭିଡ଼ିଓ ପୁରା ଦେଖିବେ। ଆଉ ମୁଁ ପୁରା ସେଠି ଯାଇ ଦେଖେଇବି କେମିତି କ'ଣ ହେଉଛି କ'ଣ ନାହିଁ। ତ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚାଲନ୍ତୁ ଯିବା, ଦେଖିବା ଏଠି କେମିତି କ'ଣ ହେଉଛି, ତାପରେ ଜାଣିପାରିବେ। ତ ଚାଲନ୍ତୁ ଯିବା। ବର୍ତ୍ତମାନ ମୁଁ ଦୋକାନ ବନ୍ଦ କରିକିନି, ତାର ସକାଳ ପରଠୁ ଦୋକାନ ଟିକେ ଅପଡାଉନ୍ ଖୋଲା ହେଇଥିଲା, କାହିଁକି ଆମର ଗୋଟେ ବହୁତ ଜଲ୍ଦି ଗୋଟେ ଭିଡ଼ିଓ ଆସୁଛି, କମେଡ଼ି ଭିଡ଼ିଓ ଗୋଟେ ଆସୁଛି। ସେ ଚ୍ୟାନେଲ୍ଟି ମୁଁ ମେନସନ୍ କରିଦେବି। ସେଇ ଚ୍ୟାନେଲ୍ରେ ବହୁତ ଜଲ୍ଦି ଗୋଟେ ଭିଡ଼ିଓ ଆସିବ। ସେଥିପାଇଁ ସ୍କ୍ରିପ୍ଟ ଫ୍ରିପ୍ଟ ଲେଖା ଚାଲିଥିଲା, କେମିତି କ'ଣ ହେବ, କେଉଁ ଲୋକେସନ୍ରେ କ'ଣ ହେବ, ତ ସେଥିପାଇଁ ପୁରା କାମ ଚାଲିଥିଲା। ତ ସେଥିପାଇଁ ଟିକେ ଦୋକାନ ଲେଟ୍, ମାନେ ଖୋଲିବା ଲେଟ୍ ହେଲା। ମୁଁ ବର୍ତ୍ତମାନ ଦୋକାନ ଆସି ଖୋଲିଲି, ତ ପୁଣି ଏଇଖିନି ଯିବି। ତ ଚାଲନ୍ତୁ ଯିବା। ଦେଖନ୍ତୁ ଭାଇ, କେତେ ଲୋକ ହେଇଛନ୍ତି, ଏତେ ଲୋକ ହେଇଛନ୍ତି ଏ ବର୍ଷ, ପ୍ରଚୁର ଲୋକ ହେଇଛନ୍ତି ପୁରା। ଦେଖନ୍ତୁ ପୁରା ପ୍ରଚୁର ଲୋକ ହେଇଛନ୍ତି ପୁରା।
ଅଲଗା ପ୍ରକାର ମାଡ଼, ପ୍ରବଳ ଲୋକ।
ଦେଖନ୍ତୁ ଭାଇ, ଏଠି ଖାଇବା ଦିଆହଉଛି, ଏଠି ଭୋଜନ ଦିଆହଉଛି। କେତେ ଲୋକ ଦେଖନ୍ତୁ ହେଇଛନ୍ତି, ପ୍ରବଳ ଲୋକ ହେଇଛନ୍ତି ପୁରା, ବହୁତ ସାରା ଲୋକ ହେଇଛନ୍ତି। ଏତେ ଲୋକ ହୁଅନ୍ତିନି ଏ ବର୍ଷ, ଏତିକି ଲୋକ କୋଉ ବର୍ଷ ହେଇନଥାଏ। ଫାଇନାଲି ଦେଖିଲେ ମାଆଙ୍କ ପାଖରେ କେମିତି ଭିଡ଼ ଥିଲା ପୁରା। ଏଥର ଏତେ ପ୍ରବଳ ଲୋକ ହେଇଛନ୍ତି ପୁରା ଧାରଣା ବାହାରେ। ମାନେ ଭିଡ଼ିଓ କରିବି କ'ଣ, ଅଳ୍ପ ଟିକେ ସର୍ଟ ନେଇକି ପଳେଇ ଆସିଲି। ଆଉ ପ୍ରବଳ ଲୋକ ଏଥର ହେଇଛନ୍ତି।
ଚୁଲି ଜଳୁନି
ଆଉ ଯାହା ବି ହଉ, ମାଆଙ୍କ ଯଜ୍ଞ ଆଜି ବହୁତ ସୁନ୍ଦର ମାନେ ପାଳନ କରାହେଉଛି ପୁରା।
ନା ହଁ ଭାଇ, ଲୋକ ଖତରା, ବହୁତ ଲୋକ ଆଜି ରୋଷେଇ ଖତରା ହାଇ ଲେବୁଲ ଭାଇ, ଅଲଗା ଲେବୁଲ, ଅଲଗା ଲେବୁଲ ଲୋକ।
ଆଉ ବହୁତ ସୁନ୍ଦର ମାନେ ପ୍ରସାଦ ବି ହେଇଥିଲା, ଖାଇଲୁ ପୁରା, ଭଲ ଲାଗିଲା ପୁରା।
କିଛି ଲୋକ ଫ୍ୟାମିଲି ପୁରା କ୍ଲୋଜ, ଚାରିଟା କ୍ଲୋଜ କରିଛନ୍ତି।
ଆଉ ସେ ମାଆଙ୍କ ଆଶୀର୍ବାଦରୁ ଭଲରେ ଆମେ ରହୁ, ଏତିକି ମାଆଙ୍କ ଆଶୀର୍ବାଦ ଆମ ଉପରେ। ତେଣୁ ମୋ ସାଙ୍ଗ ଏଠି ଠିଆ ହେଇଛି ଦେଖନ୍ତୁ, ଆଉ ଗୋଟେ ସାଙ୍ଗ ହେଇ ଆମ ଭାଇ ଗୋଟେ ଏଠି ବଇଛି, ମୋ ଚାବି ଗଳି ପଇଲା। ଆଉ ଆମ ଭାଇ କ'ଣ କହିବ, ମୋ ସାଙ୍ଗ ଟିକେ କ'ଣ କହିବ, ଚିତ୍ତରଞ୍ଜନ ସ୍ୱାଇଁ।
କଣ ଆଉ କହିବି?
ଯାହା ବୁଲି ବାଲିକି ଆଇଲୁ ଆଉ ଭଲ ଲାଗିଲା, ବହୁତ ବଢ଼ିଆ ଲାଗିଲା।
କେମିତି ଲାଗିଲା ମାଆଙ୍କ ପ୍ରସାଦ ଏସବୁ?
ଭିଡ଼ ପ୍ରବଳ ଅଛନ୍ତି ସବୁଠାରୁ, ଏଥରକ ଅଧିକା ଭକ୍ତ ଅଛନ୍ତି, ଦେଖିକି ଖୁସି ଲାଗିଲା।
ଆଗରୁ ଏତେ ଭିଡ଼ ହୁଅନ୍ତିନି, ଏଥର ପ୍ରବଳ ଭିଡ଼।
ନା, ଆଗରୁ ବହୁତ କମ୍ ହୁଅନ୍ତି।
ହଁ ଭାଇ, ଜଲ୍ଦି ଯାଅ, ଖାଇଦେଇକି ଆସିବ।
ଯା ଯା, ଲାଇନ୍ ଲଗେଇବୁ, ଯା, ଜଲ୍ଦି ଯା, ଜଲ୍ଦି ଯା, ଲାଇନ୍ ଲଗେଇବୁ।
ଆଉ ମୋ ଭାଇ ଏଠି ଗୋଟେ ଯାଉଛି ଖାଇବା ପାଇଁ। ଆଉ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହିଲୁ, ଜୟ ଜଗନ୍ନାଥ।